ନମସ୍କାର। ଆସିଗଲା ରଜ। ଏଥର ରଜରେ ସ୍ପେଶାଲ ଗୋଟେ ଆମ୍ବ ଚକୁଳି ଆଣିଛି। ପିଲାମାନେ ତ, ଝିଅମାନେ ତ ରଜରେ ସଜ ହୁଅନ୍ତି ଆଉ ପିଠା ଖାଆନ୍ତି, ବହୁତ ପ୍ରକାର ପିଠା ଖାଆନ୍ତି। ଆଜି ଗୋଟେ ନୂଆ ପ୍ରକାର ପିଠା ଟ୍ରାଏ କରନ୍ତୁ। ସେଥିପାଇଁ ଏଥିରେ ବେଶୀ କିଛି ଦରକାର ନାହିଁ ଜିନିଷ, ଖାଲି ଆମ୍ବ ଆଉ ଚାଉଳରେ ଆମେ ଏଇଟା ବନେଇବା ବିନା ବିରିରେ। ଆଉ ଏତେ ସଫ୍ଟ ଜାଲିଦାର ହେବ ଯେ ଆପଣମାନେ ଥରେ ଟ୍ରାଏ କଲେ ସବୁବେଳେ ଟ୍ରାଏ କରିବେ। ଦେଖନ୍ତୁ, ଏବେ ତ ଆମ୍ବ ସିଜନ୍ ଆସିଛି, ଆମ୍ବ ତ ବହୁତ ସହଜରେ ମିଳିଯାଉଛି। ଆମ୍ବକୁ ଏହିପରି ଭାବରେ ଆଣିବେ, ଆଉ ସେଥିପାଇଁ ପାଚିଲା ଆଉ ମିଠା ଆମ୍ବ ଦରକାର। ଆମ୍ବକୁ ଆଣି ଏହିପରି ଭାବରେ ତାର ପଲ୍ପ ସବୁ ବାହାର କରିନେବେ। ଆଉ ଅରୁଆ ଚାଉଳକୁ 2-3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲେ। ଏଥିରେ କିଛି ଭାଗ ମାପ ନାହିଁ, ଯେତିକି ଆମ୍ବ ଦେବେ ସେତିକି ଚାଉଳ ଦେବେ। ତାକୁ ଯେତେବେଳେ ଚାଉଳ ବତୁରି ଯିବ, ତାପରେ ସେଥିରେ କିଛି ଆମ୍ବ ପଲ୍ପ ଦେଇ ତାକୁ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ମୁଁ ଏହିପରି ଭାବରେ ସବୁ ଗ୍ରାଇଣ୍ଡ କରି ରଖିନେଉଛି ଏଇଟା। ତାପରେ ଆଉ ଯାହା ଅଛି ତା ଦେହରେ ମଧ୍ୟ ସେଇଟା ବି ଗ୍ରାଇଣ୍ଡ କରିନେବା। ଏଇଟା ମୁଁ ଯେହେତୁ ଚକୁଳି ବନାଉଛି, ଟିକେ ପତଳା ହେଲେ ମଧ୍ୟ ଚଳିବ। ଏଇ ବ୍ୟାଟରରେ ଆପଣମାନେ ଇଟଲି ମଧ୍ୟ ବନେଇ ପାରିବେ। ଦେଖନ୍ତୁ, ତା ଦେହରେ ଆଉ ଯାହା ସବୁ ପଲ୍ପ ଥିଲା ତାକୁ ଦେଇଦେଲି। ଆଉ ସ୍ୱାଦ ମୁତାବକ ଟିକେ ଲୁଣ ଦେଇଦେବା। ଯେତିକି ବ୍ୟାଟର ଅଛି ସେ ଦେଖିକି ଲୁଣ ଦେଇଦେବେ। ଆଉ ଟିକେ ମିଠା ହେବା ପାଇଁ ଟିକେ ଗୁଡ଼ ଟିକେ ଦେଇଦେଉଛି। ଦେଖନ୍ତୁ, ଆଉ କିଛି ବେଶୀ କିଛି ଦରକାର ନାହିଁ। ଏତିକିରେ ଆପଣଙ୍କର ଚକୁଳି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ସବୁ ହେଇଗଲା। ତାପରେ ଏଇଟା ଚକୁଳି ବନୁଛି ଯେହେତୁ ଟିକେ ପାଣି ଦେଇଦେଲି। ଆଉ ଯଦି ଇଟଲି ବନେଇବେ, ବିଲକୁଲ ବି ପାଣି ଦେବେନି। ତାପରେ ତାକୁ ଭଲ ଭାବରେ ଗୋଳେଇକି ଅଧଘଣ୍ଟା ପାଇଁ ଟିକେ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ଯଦି ଇଟଲି ବନେଇବେ, 2 ଘଣ୍ଟା ପାଇଁ ଛାଡ଼ିଦେବେ। ଆଉ ଚକୁଳି ବନେଇଲେ ଅଧଘଣ୍ଟା ଛାଡ଼ିଦେଲେ ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲା। ତାପରେ ଗୋଟେ ନନଷ୍ଟିକ୍ ତାୱାରେ ଟିକେ ରିଫାଇନ୍ ତେଲ ହେଉ, ଘିଅ ହେଉ, ଯାହା ହେଉ ଟିକେ ଦେଇ ଦେଇ ତାପରେ ଏହିପରି ବ୍ୟାଟରକୁ ଦେଇଦେଲି। ଦେଖନ୍ତୁ, ଚକୁଳି ପୁରାପୁରି ଭାବରେ ରେଡ଼ି ହେଇଯିବ। ତାକୁ ଘୋଡ଼େଇ ଦେବା। 2-3 ମିନିଟ୍ ପରେ ପୁଣି ତାକୁ ଦେଖିଲା ବେଳକୁ ଦେଖନ୍ତୁ କେତେ ସୁନ୍ଦର ଆମ୍ବର କଲର୍ ଆସିଛି ଆଉ ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଆସୁଛି। କେତେ ସଫ୍ଟ, ବିଲକୁଲ ବି ଭାଙ୍ଗିବନି। ଏଇଟା ବନେଇବା ମଧ୍ୟ ଖୁବ୍ ସହଜ। ଦେଖନ୍ତୁ, ବିଲକୁଲ ବି ଭାଙ୍ଗୁନି ଆଉ ପୁରା ସଫ୍ଟ ଜାଲିଦାର ହେଇଛି। ଏହିପରି ଭାବରେ ଆମ୍ବର ଚକୁଳି ବନାନ୍ତୁ। ମୋ ଚ୍ୟାନେଲରେ ବହୁତ ସାରା ପିଠା ଅଛି। ଆମ୍ବର ପଣସ ପୋଡ଼ ପିଠା ମଧ୍ୟ ଅଛି। ପଣସ ପୋଡ଼ ପିଠା ସର୍ଟସ୍ ପଡ଼ିଛି, ଭିଡ଼ିଓ ମଧ୍ୟ ପଡ଼ିଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଦେଖନ୍ତୁ, ଆମ୍ବର ଚକୁଳି ପୁରାପୁରି ଭାବରେ ରେଡ଼ି ହେଇଗଲା। ଏଇଟା ଏତେ ସଫ୍ଟ ଆଉ ଜାଲିଦାର ହେବ ଯେ ଆଉ ଆମ୍ବର ଫ୍ଲେଭର୍ ଆସିବ, ଆପଣ ଖାଲି ପାଟିରେ ମଧ୍ୟ ଏ ପିଠାକୁ ଖାଇପାରିବେ। ଦେଖନ୍ତୁ, ମୋ ହାତରେ ଦେଖାଇ ଦେଉଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ବିଲକୁଲ ବି ଭାଙ୍ଗୁନି। ଆପଣ ଏଇଆକୁ ଏଇ ରଜରେ ଏଇଟା ବନାନ୍ତୁ, ଖାଆନ୍ତୁ ଆଉ କିପରି ଲାଗିଲା ମୋତେ ଆପଣ ଜଣେଇବେ। ଆଉ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ଦେଖନ୍ତୁ, ଏହିପରି ଭାବରେ ଆମର ଆମ୍ବ ଚକୁଳି ପୁରାପୁରି ଭାବରେ ରେଡ଼ି ହେଇଗଲା। ରହିଲି, ନମସ୍କାର।